ପାଳିତ କଲେ ଚତୁର୍ଥ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସଚେତନତା ସପ୍ତାହ। ରାୟଗଡ଼ା ସ୍ଥାନୀୟ କେନ୍ଦ୍ର ଜିଏସ୍ଟି କାର୍ଯ୍ୟାଳୟ ସମ୍ମୁଖରୁ ଟାଟା ବିଦ୍ୟୁତ୍ ଯୋଗାଣ କର୍ମଚାରୀମାନେ ସଚେତନତା ରଥ ସହ ବିଶାଳ ଶୋଭାଯାତ୍ରାରେ ବାହାରି ସହର ବାସିନ୍ଦାମାନଙ୍କୁ ସଚେତନତା ସୃଷ୍ଟି ଲୋକଙ୍କୁ ସ୍ଲୋଗାନ ଦେଇ ସାରା ସହର ପରିକ୍ରମା କରିଥିଲେ। ଚତୁର୍ଥ ଜାତୀୟ ବିଦ୍ୟୁତ୍ ସୁରକ୍ଷା ସଚେତନତା ସପ୍ତାହ ଶେଷ ଦିନ ଟାଟା ଦେବ ଚନ୍ଦନ ଘଡ଼େଇଙ୍କ ନେତୃତ୍ୱରେ ବିଦ୍ୟୁତ୍ ଯୋଗାଣ କାର୍ଯ୍ୟାଳୟ ପକ୍ଷରୁ ବୈଦ୍ୟୁତିକ ନିରାପତ୍ତା ସମ୍ବନ୍ଧୀୟ ସତର୍କ ସୂଚନା ପ୍ରଦାନ କରିଥିଲେ।
ମୋ ନାଁ ହେଉଛି ଏଲ୍ ତିରୁମଲା କୁମାର। ମୁଁ ଲାଇନମ୍ୟାନ୍ ଅଛି ରାୟଗଡ଼ା ସେକ୍ସନର ଟାଟା ଟିପିଏସ୍ଓଡିଏଲ୍ର। ଆଉ ସୁରକ୍ଷା ଦିବସର ଆଜି ଶେଷ ଦିନ। ଆଜି ଆମର ସୁରକ୍ଷା ବିଷୟରେ ଲୋକଙ୍କୁ ସଚେତନ ଦେବା ପାଇଁ ଆମର
ଏଇ ରାଲି।
ଏଇ ରାଲିଟା ଅବଲମ୍ବନ କରାଯାଉଛି। ଏଥିରେ କିଛି ନାହିଁ, ସମସ୍ତେ ଆମର ସୁରକ୍ଷା ସାଙ୍ଗରେ ସର୍ବଜନଙ୍କର ବି ସୁରକ୍ଷା ଦରକାର। ସବୁକିଛି ସମସ୍ତେ ଜାଣିବା ଦରକାର। ଯାହାକି ଦେଖନ୍ତୁ, ଆମର ଯେଉଁ ଓଦା କପଡ଼ା ଯେଉଁ ତାର ଉପରେ ଘୋଡ଼ ପକାଉଛନ୍ତି, ସେଇଟା ପକାଇବା ଅନୁଚିତ। ଆଉ ଇଏ
ଗୃହପାଳିତ।
ଗୃହପାଳିତ ପଶୁ ଗୁଡ଼ାକୁ ଯେମିତି ଆମର ପୋଲ୍ ମୂଳରେ ବନ୍ଧା ହେଉଛି, ସେମିତି ବାନ୍ଧିବେ ନାହିଁ। ଆଉ ଆମର ଯେଉଁ ଜଙ୍ଗଲରେ ଯେଉଁ ଜନ୍ତୁ ଗୁଡ଼ାକୁ ମାରୁଛନ୍ତି, ସେଇଥିରେ ବି ବିଦ୍ୟୁତର
ପ୍ରୟୋଗ କରିବେ।
ୟୁଜ୍ କରିବେ ନାହିଁ। ଆଉ ଆପଣମାନେ ସତର୍କ ରହିବେ, ସମସ୍ତଙ୍କୁ ସତର୍କତା ଅବଲମ୍ବନ କରାଇବେ।
ବିଦ୍ୟୁତ୍ ଲାଇନ୍ ନିକଟରେ ନିର୍ମାଣ କାର୍ଯ୍ୟ ସମୟରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ ଓ ସର୍ବଦା ବିଦ୍ୟୁତ୍ ତାର ଠାରୁ ନିରାପଦ ଦୂରତା ବଜାୟ ରଖନ୍ତୁ। ଘରେ ଥିବା ଆର୍ଥିଂ ଓ ବିଦ୍ୟୁତ୍ ସରଞ୍ଜାମ ନିୟମିତ ଭାବରେ ସର୍ବଦା ଅଭିଜ୍ଞ ଓ ସ୍ୱୀକୃତିପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ ମଧ୍ୟ। ଗୃହପାଳିତ ପଶୁଙ୍କୁ ବାନ୍ଧନ୍ତୁ ନାହିଁ। ଜଙ୍ଗଲୀ ଜୀବଜନ୍ତୁଙ୍କ ଶିକାର ନିମନ୍ତେ ବିଦ୍ୟୁତ୍ ଲାଇନ୍ରୁ ହୁକ୍ ପକାନ୍ତୁ ନାହିଁ। ଆଇନତଃ ଏହା ମଧ୍ୟ ଏକ ଧର୍ତ୍ତବ୍ୟ ଅପରାଧ ଅଟେ।
ଆକ୍ଚୁଆଲି ଆଜି ଆମର ଯେଉଁ 21 ତାରିଖରୁ ଆମେ ଆରମ୍ଭ କରିଛୁ ଜାତୀୟ ବିଦ୍ୟୁତ ସୁରକ୍ଷା ସପ୍ତାହ, ତାର ଆଜି ଆମେ ପବ୍ଲିକ୍ ରାଲି କରୁଛୁ। ପ୍ରତ୍ୟେକ ଯେଉଁ ଆମର କନଜ୍ୟୁମର ମାନେ ଅଛନ୍ତି, ସମସ୍ତଙ୍କୁ ବିଦ୍ୟୁତ ବିଷୟରେ ସୁରକ୍ଷା କିପରି ଘରେ, ଘର ଭିତରେ, ଘର ବାହାରେ କିପରି ସୁରକ୍ଷା ଅବଲମ୍ବନ କରିବେ, ତାଙ୍କୁ କେମିତି ଆମେ ସୁରକ୍ଷା ପ୍ରଦାନ କରିପାରିବୁ, ସେସବୁ ବିଷୟରେ ଆମେ ତାଙ୍କୁ ଅବଗତ କରାଉଛୁ। ସେଥିପାଇଁ ଗୋଟେ ସୁରକ୍ଷା ରାଲି ଆରମ୍ଭ କରିଛୁ, ଯେଉଁଟାକି ସବୁ ସର୍ବସାଧାରଣଙ୍କ ପାଇଁ ମଧ୍ୟ। ଏବଂ ଏଥିରେ ଆମେ ପାମ୍ପଲେଟ୍ ଦ୍ୱାରା ମଧ୍ୟ ତାଙ୍କୁ ମାନେ ତାଙ୍କୁ ଜ୍ଞାନ ଇଏ କରୁଛୁ। ତା ସହିତ ଯେଉଁମାନେ ରାସ୍ତାରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଏଟାକୁ ଇଏ କରିବା, ଅବଗତ କରିବା ପାଇଁ ଆମେ ଏଠାରେ ସୁରକ୍ଷା ବାର୍ତ୍ତା ଏଇଆ ଯେ ବିଦ୍ୟୁତ ହେଉଛି ଆମର ସବୁଠାରୁ ଅତି ପ୍ରିୟ ସାଥୀ। କାହିଁକିନା ଆଜି ଏଇ ଆଧୁନିକ ଯୁଗରେ ବିନା ବିଦ୍ୟୁତରେ କୌଣସି ଜିନିଷ ସମ୍ଭବ ନୁହଁ। ତେଣୁ ଇଏ ଆମର ସାଥୀ। ତେଣୁ ତାକୁ ମାନେ ସୁରକ୍ଷା ଉପାୟରେ ଯଦି ଆମେ ଉପଯୋଗ କରିବୁ, ତାହେଲେ ସିଏ ଆମର ସର୍ବାଙ୍ଗୀନ ଉନ୍ନତିରେ ସାହାଯ୍ୟ ହେବ, ନହେଲେ ଆମର ସର୍ବନାଶର ମଧ୍ୟ କାରଣ ହେବ। ଏଇ ମୁଖ୍ୟ ଧ୍ୟାନ ନେଇକି ଆମେ ଏଇ ବାର୍ତ୍ତା ସମସ୍ତଙ୍କୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।